ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କୁ ମିଳିବ ବଡ଼ ଦାୟିତ୍ୱ। ସୁଜାତାଙ୍କୁ ବଡ଼ ଦାୟିତ୍ୱ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡିକୁ ହରାଇବା ପଛରେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାଙ୍କର ବି ବଡ଼ ହାତ ଅଛି। ଛୁଟିରେ ଥିବା ବିବାଦୀୟ ଆଇଏଏସ୍ ଅଧିକାରୀ ସୁଜାତା ରାଉତଙ୍କ ପାଇଁ ଚାଲିଛି ବଡ଼ ଡିଲ୍। ଛୁଟିରୁ ଫେରିଲେ ସୁଜାତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେଇ ତାଙ୍କୁ ସରକାରର ପଦ ଦେବାକୁ ମୁଲଚାଲ ହେଉଛି। ସେଥିପାଇଁ କାଳେ ବିଜେଡିକୁ ବଦନାମ କରିବାକୁ ସର୍ତ୍ତ ରହିଛି। ଏହି ସର୍ତ୍ତରେ ଏବେ ସୁଜାତାଙ୍କୁ ସୁରକ୍ଷା ଦେବାକୁ ମୋହନ ସରକାର କାଳେ ରାଜି ହୋଇଛନ୍ତି। ଦିଲ୍ଲୀରେ ଗୋଟି ଚାଳନାରେ ସବୁ ଚାଲିଛି। ବିଜେଡିକୁ ବଦନାମ କରି ବିଜେପିକୁ ଫାଇଦା ଦେବାକୁ ଯୋଜନା କରାଯାଉଛି। ନିର୍ବାଚନ ବେଳେ ବେଶ୍ ବିବାଦୀୟ ଥିଲେ ଆଇଏଏସ୍ ସୁଜାତା। ମିଶନ ଶକ୍ତି ସଚିବ ଥିବାବେଳେ ସେ ମହିଳା ଗୋଷ୍ଠୀଙ୍କୁ ନିର୍ବାଚନୀ କାର୍ଯ୍ୟରେ ଲଗାଇଥିଲେ। ବିଜେଡି ପାଇଁ ମହିଳା ଗୋଷ୍ଠୀ କିପରି କାର୍ଯ୍ୟ କରିବେ, ସେଥିରେ ଲାଗିଥିଲେ ସୁଜାତା। ମହିଳା ଗୋଷ୍ଠୀଙ୍କ ମାଧ୍ୟମରେ ପୁରା ରାଜନୈତିକ ଟଙ୍କା ପଇସା କାରବାର କରିବାକୁ ମାଷ୍ଟର ପ୍ଲାନ୍ ଯୋଡ଼ିଥିଲେ ଭିକେ ପାଣ୍ଡିଆନ। ଚାକିରି ଛାଡ଼ି ବିଜେଡି ନେତା ପାଲଟିଥିବା ପାଣ୍ଡିଆନ ସୁଜାତାଙ୍କୁ ମୋହର ଭଳି ନିୟୋଜିତ କରିବା ପାଇଁ ଚର୍ଚ୍ଚା ହେଲା। ମାତ୍ର ପାଣ୍ଡିଆନଙ୍କ ଏହି ଚାଲ ଧରା ପଡ଼ିଯାଇଥିଲା। ବିଜେପି ନେତୃତ୍ୱଙ୍କ ଦାବି ପରେ ନିର୍ବାଚନ କମିଶନ ସୁଜାତାଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କଲେ। ତାଙ୍କୁ ମିଶନ ଶକ୍ତିର ସଚିବ ପଦରୁ ହଟାଇ ଦେଇ ଜନସାଧାରଣଙ୍କ ସହ ସମ୍ପର୍କ ନଥିବା ବିଭାଗକୁ ପଠାଇଦେଲେ। କଥା ଏତିକିରେ ରହିଲା ନାହିଁ, ଏହାପରେ ବି କଠୋର ପଦକ୍ଷେପ ହେବାର ଆଶଙ୍କା ବଢ଼ିଲା। ପାଣ୍ଡିଆନଙ୍କ ପତ୍ନୀ ଭାବେ ସେ କୁଆଡ଼େ ଆଇନକୁ ଗିଳି ଦେଇଥିଲେ। ସେଥିପାଇଁ ଅଧିକ କାର୍ଯ୍ୟାନୁଷ୍ଠାନ ହେବାର କଳ୍ପନା ବଢ଼ିଥିଲା ମଧ୍ୟ। ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଗୁଇନ୍ଦା ବିଭାଗର ସ୍ପଷ୍ଟ କରିଥିଲା, ରାଜ୍ୟରୁ ବିଜେଡି ହଟୁଛି। ବିଜେଡି ହଟିଲେ ସୁଜାତା ପ୍ରଶାସନିକ ପଦକ୍ଷେପରେ ବଳି ପଡ଼ିଯିବେ। ଯେମିତି ଏବେ ଆଇଏଏସ୍ କୁଟେ ଓ ଆଶିଷ ସିଂଙ୍କ ସ୍ଥିତି ହୋଇଛି। ତେଣୁ ଚାଲାକ ପାଣ୍ଡିଆନ ସୁଜାତାଙ୍କୁ ବିନା ବାଦଲ ବର୍ଷା ଭଳି ତାଙ୍କୁ ଚାଇଲ୍ଡ କେୟାର ଛୁଟିରେ ପଠାଇଦେବାକୁ ଯୋଜନା କରିଥିଲେ। ଝିଅର ମ୍ୟାଟ୍ରିକ ପରୀକ୍ଷା ପାଇଁ ସୁଜାତା ଛୁଟି ନେଇଗଲେ ଏକାଥରକେ 6 ମାସ। ମେ 31 ତାରିଖରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ସୁଜାତା ଛୁଟିରେ ଯାଇଛନ୍ତି। ସୁଜାତା ଛୁଟିରେ ଥିବା ଯୋଗୁଁ ମୋହନ ସରକାରଙ୍କ ଆକ୍ରୋଶ ତାଙ୍କ ଉପରେ ପଡ଼ିନାହିଁ। ସୁଜାତାଙ୍କ ଫେରିବା ବେଳ ବି ପାଖେଇ ଆସିଲାଣି। ସେ ଯେଉଁ ବିବାଦରେ ଫସିଛନ୍ତି, ତାଙ୍କ ବିରୁଦ୍ଧରେ ପଦକ୍ଷେପ ହେବା ନିଶ୍ଚିତ। ତେଣୁ କାଳେ ବିଜେପି ସହ ଡିଲ୍ ଦିଲ୍ଲୀରେ ହୋଇଛି। ସୁଜାତା ଫେରିଲେ ବିଜେପି ସରକାର ସହ ସାମିଲ ହୋଇ କାମ କରିବେ ବୋଲି ପ୍ରତିଶ୍ରୁତି ମିଳିଛି। ତଥାପି ଯଦି ବିଶ୍ୱାସ ନାହିଁ, ତେବେ ତାଙ୍କୁ କେନ୍ଦ୍ରୀୟ ଡେପୁଟେସନ କିମ୍ବା କ୍ୟାଡର ପରିବର୍ତ୍ତନ କରି ଅନ୍ୟ ରାଜ୍ୟକୁ ନେଇ ଯିବାର ସର୍ତ୍ତ ରହିଥିବା କୁହାଯାଉଛି। ଏମିତି ମୂଲଚାଲ ବେଳେ ମୋହନ ସରକାରଙ୍କୁ କିଛିଟା ପ୍ରସ୍ତାବ କାଳେ ଭଲ ଲାଗିଛି। ଗୋଟେ ପଟେ ଦିଲ୍ଲୀର ସହଯୋଗ ଓ ଅନ୍ୟପଟେ ସର୍ତ୍ତକୁ ଦେଖି ମୋହନ ସରକାର କାଳେ ସୁଜାତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ ନାହିଁ ବୋଲି କୁହାଯାଉଛି। ସୁଜାତା ଫେରିଲେ ତାଙ୍କୁ ପୁଣି ନିଯୁକ୍ତି ଦିଆଯିବ ଓ ଭଲ ପଦବୀ ଦିଆଯିବ ବୋଲି ଯୋଜନା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।